ସାତକୋଶିଆରେ ପୁଣି ବାଘୁଣୀ ସୁନ୍ଦରୀର ଆତଙ୍କ ଦେଖିବାକୁ ମିଳିଛି। ପୁଣି ଥରେ ରକ୍ତମୁଖା ହୋଇଛି ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇମ୍ସରେ ଜଣେ ଲୋକଙ୍କୁ ମାରିଥିବା ବେଳେ ଯେତେବେଳେ ଖବର ସଂଗ୍ରହ ପାଇଁ ଯାଇଥିଲେ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ବାଘୁଣୀ ସୁନ୍ଦରୀ ଆକ୍ରମଣ କରି ଲହୁଲୁହାଣ କରିଥିବା ସୂଚନା ରହିଛି। ତେବେ ଗୁରୁତର ଅବସ୍ଥାରେ ସାମ୍ବାଦିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ସୂଚନା ରହିଛି ଯେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆଜି ସୁନ୍ଦରୀ ଆକ୍ରମଣ କରିଛି, ଯାହାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେ ମାଛ ମାରୁଥିବା ବେଳେ ସୁନ୍ଦରୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ମାଛ ପଡ଼ିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ ଠାରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେ ସମୟରେ ଲୋକମାନେ ଉତ୍ତ୍ୟକ୍ତ ଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ ଏସିଏଫ୍କୁ ଅଟକ ରଖିଛନ୍ତି। ତେବେ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି ଏବଂ ଏପରିକି ପୋଲିସ ଗାଡ଼ିକୁ ମଧ୍ୟ ସ୍ଥାନୀୟ ଲୋକମାନେ ଭଙ୍ଗାରୁଜା କରିଛନ୍ତି। ଅନୁଗୁଳ ଏସ୍ପି ହରିହର ପାଣିଙ୍କ ନେତୃତ୍ୱରେ 3 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ମୃତଦେହ ପାଖକୁ ପୋଲିସକୁ ଯିବାକୁ ଦେଉନାହାନ୍ତି ଗ୍ରାମବାସୀମାନେ ଏବଂ ବାଘୁଣୀ ସେହି ସ୍ଥାନ ଛାଡ଼ି ଯାଉନଥିବା ମଧ୍ୟ ସୂଚନା ରହିଛି। ଏବଂ ଯାହା ପୁରା ଘଟଣାକୁ ଯଦି ଦେଖିବା, କିଛି ଦିନ ତଳେ ମଧ୍ୟ ସାତକୋଶିଆ ଅଞ୍ଚଳରେ ମଣିଷ ଶିକାର କରିଥିଲା ବାଘୁଣୀ। ହାତୀବାରି ଗାଁର ଜଣେ ମହିଳାଙ୍କୁ ମାରିଥିଲା ବାଘୁଣୀ। ଏହି ଘଟଣାକୁ ନେଇ ସେତେବେଳେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେତେବେଳେ ସେମାନେ କହୁଥିଲେ ଯେ ସୁନ୍ଦରୀ ବାଘୁଣୀକୁ ବାନ୍ଧବଗଡ଼କୁ ଫେରାଇ ନିଆଯାଉ ବୋଲି, କିନ୍ତୁ ସେ ସମୟରେ ସେଭଳି କିଛି କରାଗଲା ନାହିଁ। କିନ୍ତୁ ଆଜି ଯାହା ସୂଚନା ଆସୁଛି ଯେ ଜଣେ ବ୍ୟକ୍ତିଙ୍କୁ, ଜଣେ ବୃଦ୍ଧଙ୍କୁ ବାଘୁଣୀ ସୁନ୍ଦରୀ ଆକ୍ରମଣ କରିଛି ଏବଂ ସୁନ୍ଦରୀର ଆକ୍ରମଣରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଯେତେବେଳେ ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ, ସେତେବେଳେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ସେମାନଙ୍କର ଜିଦ୍ ରହୁଛି ବା ସେମାନଙ୍କର ଦାବି ରହୁଛି ଯେ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଖବର ସାମ୍ନାକୁ ଆସିଥିଲା ସେତେବେଳେ ଘଟଣାସ୍ଥଳକୁ ଏସିଏଫ୍ ମଧ୍ୟ ଯାଇଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଏସିଏଫ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକ ରଖିଥିଲେ। ଏବଂ କିଛି ସମୟ ପୂର୍ବ ବୁଲେଟିନରେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଲୋକମାନେ ରାସ୍ତା ଅବରୋଧ ମଧ୍ୟ କରୁଛନ୍ତି ଯେ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରାଯାଉ, ସେମାନଙ୍କର ଦାବି ରହୁଛି। କାହିଁକିନା ବାରମ୍ବାର ବାଘୁଣୀ ସୁନ୍ଦରୀ ଆକ୍ରମଣ କରୁଛି ଲୋକଙ୍କୁ। ଯଦି ବିଗତ ଦିନରେ ସୁନ୍ଦରୀ ବାଘୁଣୀ କଥା ଆଲୋଚନା କରିବା, ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେ ବାଘୁଣୀ ସୁନ୍ଦରୀ ପ୍ରଥମେ ଗୋଟେ ବାଛୁରୀ ଛୁଆ, ତାପରେ ଗାଈ ଏବଂ ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେ ସମୟରେ ତାର ସ୍ଥାନାନ୍ତର ନେଇ ଦାବି ଜୋର ଧରିଥିବା ବେଳେ ମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ବନ ବିଭାଗ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରିବାର ନିଷ୍ପତ୍ତି ନେବ ନାହିଁ। କିନ୍ତୁ ଆଜି ଯେତେବେଳେ ବାଘୁଣୀ ସୁନ୍ଦରୀର ଆତଙ୍କ ଖେଳିଯାଇଛି, ସେତେବେଳେ ଲୋକମାନେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିବା ସହିତ ସେ ସ୍ଥାନରେ ଉତ୍ତେଜନା ସୃଷ୍ଟି କରିଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳର ପରିସ୍ଥିତି କିଭଳି ରହିଛି, କାହିଁକିନା ଯାହା ସୂଚନା ରହୁଛି ଯେ ଯେତେବେଳେ ପୋଲିସ ଅଧିକାରୀ ବା ପୋଲିସ ଗାଡ଼ି ଧରି ଅଧିକାରୀମାନେ ପହଞ୍ଚିଥିଲେ, ସେତେବେଳେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ରହିଛୁ ମୁଣ୍ଡାସାହି ନିକଟରେ, କାରଣ ଟାଇନ୍ସରେ ଯୋଉ ସୁନ୍ଦରୀର ଆକ୍ରମଣରେ ଜଣଙ୍କର ଜୀବନ ଯିବା ପରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଲୋକେ ଦାବି କରୁଛନ୍ତି ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରିବା ପାଇଁ। ଏବଂ ଇଏ ହେଉଛି ମୁଣ୍ଡାସାହି ନିକଟର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି ଦେଖେଇବେ କିଭଳି ଭାବରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଇଏ ହେଉଛି ଟାଇନ୍ସ ଲୋକଙ୍କର ହେଉଛି ଏଠିକାର ରୋଷ ସେମାନେ ପରିପ୍ରକାଶ କରୁଛନ୍ତି। ଜାତୀୟ ରାଜପଥ ଯୋଉ ରହିଛି, 55 ନମ୍ବର ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ଯାହାଙ୍କର ମୃତ ହୋଇଛି ବାଘୁଣୀର ଆକ୍ରମଣରେ, ତାଙ୍କର ମୃତଦେହ ରଖି ଏଠି ରାସ୍ତା ଅବରୋଧ କରିଛନ୍ତି। ଏବଂ ଇଏ ଦେଖନ୍ତୁ ଜାତୀୟ ରାଜପଥର ଦୃଶ୍ୟ, କିଭଳି ଭାବରେ ଲୋକଙ୍କର ଅସନ୍ତୋଷ ସେମାନେ ପରିପ୍ରକାଶ କରୁଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ଲୋକଙ୍କର ଦାବି ହେଉଛି ଯେ କିଭଳି ଭାବରେ ଏଠି ଯୋଉ ସୁନ୍ଦରୀ ବାଘୁଣୀକୁ କିଭଳି ଭାବରେ ସ୍ଥାନାନ୍ତର କରାଯାଉ, କ୍ଷତିପୂରଣ ଦିଆଯାଉ, ଏଭଳି ସବୁ ଦାବି ନେଇକି ସିଧାସଳଖ ସେମାନେ ଦାବି କରୁଛନ୍ତି ଯେ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ସେ ନେଇକି ରାଜରାସ୍ତାକୁ ଅବରୋଧ କରିଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ହେଉଛି ମୁଣ୍ଡାସାହି ନିକଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଲୋକେ ଉତ୍ତ୍ୟକ୍ତ। ଆପଣ କହୁଥିଲେ ପୂର୍ବରୁ, କିଛି ସମୟ ପୂର୍ବରୁ ଯେ ପୋଲିସକୁ ଆକ୍ରମଣ, ଗାଡ଼ିକୁ ଆକ୍ରମଣ କରିଥିଲେ, ତାଙ୍କର ରୋଷ ପରିବ୍ୟକ୍ତ କରୁଥିଲେ। ବର୍ତ୍ତମାନ ଜାତୀୟ ରାଜପଥକୁ ଲୋକେ ଆସିଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି ସେ ଦେଖେଇବେ କିଭଳି ଭାବରେ ଏଠି ଜାତୀୟ ରାଜପଥରେ ଲମ୍ବା ଲାଇନ ଲାଗିଛି, ଗାଡ଼ି ଗୁଡ଼ିକ ଅଟକିକି ରହିଛି ଜାତୀୟ ରାଜପଥରେ। ଏବଂ ଲୋକଙ୍କର ଦାବି ହେଉଛି ଯେ କିଭଳି ଭାବରେ ବାଘୁଣୀକି ସ୍ଥାନାନ୍ତର କରାଯିବ, ପୁରା ପ୍ରତିକାର କରାଯିବ, ସେ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ପରିପ୍ରକାଶ ପାଇଛି। ଏବଂ ଇଏ ଆପଣ ଦେଖୁଛନ୍ତି ଜାତୀୟ ରାଜପଥରେ କିଭଳି ଭାବରେ ଉଭୟ ପଟେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ଟ୍ରକ୍ ଅଟକି ରହିଛି। ଆପଣ ସିଧାସଳଖ ଦୃଶ୍ୟ ନଳିନୀ ଦେଖିପାରୁଛନ୍ତି।
ପୁଣି ଆଉ ଥରେ ଆମେ ଏପଟକୁ ଦେଖେଇବା, ଏ ହେଉଛି ଡାହାଣ ପଟର ଦୃଶ୍ୟ ଆପଣ ଦେଖିଲେ, ବାମ ପଟର ଦୃଶ୍ୟ ଯଦି ଦେଖିବା ଠିକ୍ ସେଇଭଳି ଦୃଶ୍ୟ ରହିଛି। ଲୋକେ ଏଠି ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ମଟର ଅଟକି ରହିଛି। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି ଆଉ ଥରେ ଯୋଉ ମବ୍ ଅଛନ୍ତି, କେତେ ଭିଡ଼ ରହିଛି ଆପଣ ଦେଖୁଛନ୍ତି। ରାସ୍ତା ଉପରେ ସେମାନେ ପଥର ପକେଇଛନ୍ତି ଏବଂ ଟାୟାର ଜାଳୁଛନ୍ତି, ତା ସହିତ ଏଠି ଅବରୋଧ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ କିଛି ଆଲୋଚନା ମଧ୍ୟ କରିବା ସ୍ଥାନୀୟ ଲୋକଙ୍କ ସହିତ ଯେ ଆପଣଙ୍କର କଣ ଦାବି ରହିଛି ଏଠି।
ଦେଖନ୍ତୁ, ଆଜିର ଏ ଜାତୀୟ ରାଜପଥ ଅବରୋଧର ମୁଖ୍ୟ ଦାବି ଅଛି, ବର୍ତ୍ତମାନ ତ୍ରିନାଥ ସାଇଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ସବୁଠୁ ବଡ଼ ଦାବି ଅଛି, ଦୁଇଟି ମୂଲ୍ୟବାନ ଜୀବନକୁ
ଓକେ ପ୍ରଶାନ୍ତ, ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ତାଜା ଚିତ୍ର ଦେଖୁଥିଲୁ ଯେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକିବା ସହିତ ସେଠି ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। ଲୋକମାନଙ୍କର ଦାବି ରହୁଛି ଯେ ସୁନ୍ଦରୀ ବାଘୁଣୀ ସ୍ଥାନାନ୍ତର କରାଯାଉ ଏବଂ ମୃତକଙ୍କ ପାଇଁ କ୍ଷତିପୂରଣ ରାଶି ମଧ୍ୟ ଦିଆଯାଉ। ଯଦିଓ ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, କିନ୍ତୁ ପୋଲିସର ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରିଛନ୍ତି। ବଡ଼ କଥା ହେଉଛି, ସୁନ୍ଦରୀ ବାଘୁଣୀକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଲୋକଙ୍କର ଦାବି ବର୍ତ୍ତମାନ ଜୋର ଧରିଲାଣି ଯେ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରାଯାଉ।
ତାରିଖର ଡେଡଲାଇନ ନେଇଥିଲେ, 16 ତାରିଖ ଭିତରେ ଟ୍ରାଙ୍କୁଲାଇଜର କରି ତାକୁ ନବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ସେଥିପାଇଁ ଏ ଆନ୍ଦୋଳନ ପାଇଁ ବନ ବିଭାଗ କରିଛି।
ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ସେ ସ୍ଥାନରେ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜନାପୂର୍ଣ୍ଣ ସେ ସ୍ଥାନରେ ପରିସ୍ଥିତି ରହିଛି। ଲୋକଙ୍କର ଦାବି ରହୁଛି ଯେ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରାଯାଉ ଏବଂ ଏହା ସହିତ ଯିଏ ମୃତକ ରହିଛନ୍ତି ତାଙ୍କୁ କ୍ଷତିପୂରଣ ରାଶି ଦିଆଯାଉ। କିନ୍ତୁ ବଡ଼ କଥା ହେଉଛି ଯେ ବାଘୁଣୀ ସୁନ୍ଦରୀକୁ ନେଇ ବର୍ତ୍ତମାନ ସେ ସ୍ଥାନରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଉତ୍ତ୍ୟକ୍ତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଲୋକମାନେ ସେଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅନେକ ସଂଖ୍ୟାରେ ଲୋକଙ୍କର ସେ ସ୍ଥାନରେ ଭିଡ଼ ଜମିଛି। ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି, କାହିଁକିନା ବିଗତ ଦିନରେ ଯେହେତୁ ବାଘୁଣୀ ସୁନ୍ଦରୀ ଜଣକୁ ଆକ୍ରମଣ କରିଥିଲା, ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା ଏବଂ ପୁଣି ଆଉ ଜଣେ ଲୋକଙ୍କୁ ଆକ୍ରମଣ କରିବା ପରେ ଲୋକଙ୍କର ମୃତ୍ୟୁ ହୋଇଛି ବା ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାନ୍ତ, ଯେମିତି ଲଗାତାର ଆମେ ଆଲୋଚନା କରୁଛେ, ଲୋକମାନଙ୍କର କ୍ଷୋଭ ରହିଛି ଯେ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରାଯାଉ, କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ଦେଖିବା, ବର୍ତ୍ତମାନ ସେ ସ୍ଥାନରେ ଉତ୍ତେଜନା ରହିଛି, ଯାତାୟାତ ପୁରାପୁରି ଠପ୍। କିଭଳି ଭାବରେ ଯାତାୟାତ ସ୍ୱାଭାବିକ କରାଯାଇ ପାରିବ ଏବଂ ଲୋକଙ୍କୁ ବୁଝାସୁଝା କରାଯାଇ ପାରିବ, ସେ ନେଇ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦଉଥିଲେ, ଆମେ କହୁଥିଲେ ଦିନ ତମାମ ଏ ଖବର ଉପରେ ଆମେ ନଜର ରଖିଛେ, ଯେତେବେଳେ ବାଘୁଣୀ ଆକ୍ରମଣ କରିଛି ଲୋକଙ୍କୁ ଏବଂ ତା ପରବର୍ତ୍ତୀ ଚିତ୍ର ମଧ୍ୟ ଆମେ ଲୋକଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଲୋକଙ୍କ ଭିତରେ କ୍ଷୋଭ ରହିଛି। ଏ ଜାତୀୟ ରାଜପଥର ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଲୋକଙ୍କର ଦାବି ହେଉଛି ଯେ ବାଘୁଣୀକୁ ସ୍ଥାନାନ୍ତର କରାଯାଉ, କ୍ଷତିପୂରଣ ଦିଆଯାଉ ଏବଂ ଲୋକଙ୍କର ରୋଷକୁ ବା ଏ ଯେଉଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବରେ ବ୍ୟାପକ ସଂଖ୍ୟାରେ ଜାତୀୟ ରାଜପଥରେ ପୋଲିସ ମୁତୟନ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ। ପୋଲିସ ମଧ୍ୟ ମହଜୁଦ ଅଛନ୍ତି, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣରେ ରଖିହେବ, ଲୋକଙ୍କୁ ବୁଝାସୁଝା କରିହେବ, ସେ ନେଇକି ମଧ୍ୟ ଏଠି ପୋଲିସ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅଛନ୍ତି, ଆଡିସନାଲ ସୁପରିଟେଣ୍ଡେଣ୍ଟ ପୋଲିସ। ସାର୍, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କୁ କଣ ବୁଝାଯାଉଛି? ଲୋକଙ୍କର ଯୋଉ ଦାବି ରହିଛି ବାଘୁଣୀକୁ ସ୍ଥାନାନ୍ତର କଥା କୁହନ୍ତୁ, କ୍ଷତିପୂରଣ କଥା କୁହନ୍ତୁ।
ତାଙ୍କର ଦାବି ତ ଯଥାର୍ଥ ଅଛି। ତ ଯେଉଁମାନେ ଡିସିସନ୍ ନେବା କଥା ଏ ବିଷୟରେ ସେମାନେ ଅଲରେଡ଼ି ଜାଣିଯାଇଛନ୍ତି, ଅବଗତ କରାହେଇଛି। ତେଣୁ ଉପର ଲେଭେଲରେ ସେମାନେ ନେଉଛନ୍ତି, କ'ଣ କରିବେ ସେମାନେ ଚିନ୍ତା କରିବେ। ତ ଆମେ ଏଠି ଅଛୁ, ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ସବୁବେଳେ ଯେ ସେମାନେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରନ୍ତୁ, କୌଣସି ଜିନିଷ ଭଙ୍ଗାରୁଜା କରନ୍ତୁ ନାହିଁ, ଆଇନ ହାତକୁ ନିଅନ୍ତୁ ନାହିଁ। ଯାହା ହେଇଛି ହେଇଛି, ଏବେ ଜିନିଷ ସବୁ କନସିଡରେସନରେ ଅଛି। ଉପର ଲେଭେଲରୁ ଯେଉଁଟା ଡିସିସନ୍ ଆସିବ ସେଇଟା ଲୋକମାନଙ୍କୁ ଜଣାଇ ଦିଆହେବ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନରେ ବିଚାରଟା ହେବ।
ଯୋଉ ସ୍ଥିତି ରହିଛି, ଆପଣ କେତେ ସଂଖ୍ୟାରେ ପୋଲିସ ସେଠି ମୁତୟନ କରିଛନ୍ତି, କିଭଳି ଲ ଆଣ୍ଡ ଅର୍ଡର ସ୍ଥିତି ନ ହେବ ସେଥିପାଇଁ କଣ ଆପଣ ପଦକ୍ଷେପ ସବୁ ନେଇଛନ୍ତି?
ଆମେ ତ ଅଛୁ, ଯେତେ ସବୁ ସିନିୟର ଅଫିସର, ଏସ୍ପି ମଧ୍ୟ ଅଛନ୍ତି, ମୁଁ ବି ଅଛି, ଏସ୍ଡିପି ଅଛନ୍ତି, ଡିଏସ୍ପି ମାନେ ଅଛନ୍ତି, ସବ୍ ଇନ୍ସପେକ୍ଟର ମାନେ ଅଛନ୍ତି, ଫୋର୍ସ ବି ଅଛନ୍ତି, ଯେତିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯଥେଷ୍ଟ ଅଛନ୍ତି। କିନ୍ତୁ ଆଇନ ଆମେ ସବୁବେଳେ କହୁଛୁ ଆଇନ ହାତକୁ ନିଅନ୍ତୁ ନାହିଁ, କାରଣ ଆମେ ବି ଚାହୁଁନୁ, କେହି ଚାହୁଁନୁ। ଯେହେତୁ ତାଙ୍କର ଯଥାର୍ଥ ଅଛି ଦାବି, ସେଥିରେ ସମସ୍ତେ ଆମେ ସେଥିରେ ଭାଗିଦାର ଅଛୁ, ଦୁଃଖୀ ଅଛୁ।
କିନ୍ତୁ ଯୋଉଟା ଡିସିସନ୍ ନେବେ ସେମାନେ ହାୟର ଲେଭେଲରେ ନେବେ, ସେ ଅନୁସାରେ କ'ଣ ଗୋଟେ ସମାଧାନ କରାହେବ।
ନଳିନୀ, ଆପଣ ଶୁଣୁଥିଲେ ଯାହାକି ପୋଲିସର କହିବା କଥା ଯେ ଯେହେତୁ ଲୋକଙ୍କର ଦାବି ରହିଛି, କିନ୍ତୁ ଆମେ ମଧ୍ୟ ଠିକ ସମାନ କଥା କହିବା, ଦାବି ପୂରଣ ହଉ, ଲୋକଙ୍କ ତାଙ୍କର ଦାବି ଯୋଉ ରହିଛନ୍ତି ଜଣାନ୍ତୁ, କିନ୍ତୁ ଏ ସବୁ ଶାନ୍ତି ଶୃଙ୍ଖଳା କରନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ଏଭଳି ପୋଲିସର ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ଏବଂ ଉଚ୍ଚ ଉପର ସ୍ତରରେ ପୋଲିସର କହିବା କଥା ଆଲୋଚନା ଚାଲିଛି, ଲୋକେ ତାଙ୍କର ଯୋଉ ଦାବି ରଖିଛନ୍ତି ସେ ଦାବିକୁ କିଭଳି ଭାବରେ ପୂରଣ ହେବ ସେ ନେଇକି ଆଲୋଚନା ହେଉଛି, କିନ୍ତୁ ଲୋକେ ଆଇନକି ହାତକୁ ନିଅନ୍ତୁ ନାହିଁ, କୌଣସି ଗାଡ଼ି ଭଙ୍ଗାରୁଜା କରନ୍ତୁ ନାହିଁ, ଆକ୍ରମଣ କରନ୍ତୁ ନାହିଁ, ଏଭଳି ଆଭିମୁଖ୍ୟ ପୋଲିସ ରଖିଛନ୍ତି। ଆପଣ ଶୁଣୁଥିଲେ ପୋଲିସର ପ୍ରତିକ୍ରିୟା। ଆଉଥରେ କ୍ୟାମେରା ପର୍ସନ ଦୟାଙ୍କୁ କହିବି ଦେଖାଇବେ କିଭଳି ଭାବରେ ପୁରା ଜାତୀୟ ରାଜପଥରେ ପୋଲିସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, କାରଣ ଲୋକେ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି, ଟାଇଁସି ଅଞ୍ଚଳର ଲୋକେ ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ କିଭଳି ଭାବରେ ବାଘୁଣୀକୁ ସ୍ଥାନାନ୍ତର କରିବା କଥା କୁହନ୍ତୁ ଏବଂ ଲୋକଙ୍କୁ କ୍ଷତିପୂରଣ ଦେବା କଥା କୁହନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଲୋକଙ୍କର ଦାବି ରହିଛି। ତେଣୁ ସେ ଦାବି ନେଇ ଲୋକେ ଏକ ପ୍ରକାର ଉତ୍ତ୍ୟକ୍ତ ଅଛନ୍ତି ଏବଂ ଲୋକଙ୍କ ଭିତରେ କ୍ଷୋଭ ରହିଛି, ସେମାନେ କ୍ଷୋଭ ପରିପ୍ରକାଶ କରୁଥିଲେ ଆପଣ ଶୁଣୁଥିବେ ଏବଂ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆପଣ ଦେଖୁଛନ୍ତି। ଏବଂ ଲୋକ କହୁଛନ୍ତି ବାଘ ଗୋଟିଏ ପରେ ଗୋଟିଏ ଆଟାକ୍ କରୁଛି, ତେଣୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏକୁ ଦାବି ତୁରନ୍ତ ପୂରଣ କରାଯାଉ, ବାଘକୁ ଧରାଯାଉ। ଏବଂ ଦେଖନ୍ତୁ ଜାତୀୟ ରାଜପଥରେ କିଭଳି ଭାବରେ ଏକ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଲାଗି ରହିଛି। ଗୋଟେ ପଟେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉଦ୍ୟମ କରୁଛି, ଅନ୍ୟପଟେ ଇଏ ଜାତୀୟ ରାଜପଥର ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକେ କିଭଳି ଭାବରେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଜାତୀୟ ରାଜପଥକୁ ଓହ୍ଲାଇଛନ୍ତି। ନଳିନୀ,
ପ୍ରଶାନ୍ତ, ନିହାତି ଭାବରେ ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ ଯେ ଲୋକଙ୍କର ସେଠାରେ ଗହଳି ଜମୁଛି ଏବଂ ଧୀରେ ଧୀରେ ଲୋକମାନେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି, ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ଦାବି ପୂରଣ ପାଇଁ ମଧ୍ୟ ଜୋର ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏତେ ସବୁ ଘଟଣା ଘଟିଯାଇଛି, ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ପ୍ରକୃତରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ବାଘୁଣୀ ପାଇଁ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ, ସେ ନେଇ ସେ କିଛି ସ୍ପଷ୍ଟ କରୁଛନ୍ତି କି? ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଆକଳନ କରାଯାଇ ପାରୁଛି କି?
ପ୍ରଶାସନ କଣ କରୁଛି ସେ ଆମେ ନିଷ୍ପତ୍ତି ଆମେ ସେଇଥିପାଇଁ ଆପଣଙ୍କୁ ଅଛୁ। ବର୍ତ୍ତମାନ ଗୋଟେ ନାଶ ଧରିକିନା ଅଛି, ବର୍ତ୍ତମାନ ଆଉ ଗୋଟେ।
ଦେଖନ୍ତୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ସ୍ଥାନୀୟ ଲୋକଙ୍କର ନେବା। ତାପରେ ମୁଁ ଯେମିତି ସୂଚନା ଦଉଥିଲି ଯେ ଆଡିସନାଲ ଏସପି ଯାହା ସୂଚନା ଦଉଥିଲେ, ଏଠି ଏସପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଡିଏସପି ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କିଭଳି କରାଯାଇ ପାରିବ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ରହିଛନ୍ତି, କିନ୍ତୁ ବାଘକୁ ଫେରାଯିବ କି ନାହିଁ, ଲୋକଙ୍କର ଯୋଉ ଦାବି ରହୁଛି ତାହା କିଭଳି ଭାବରେ ପୂରଣ ହେବ ସେ ନେଇକି ସେ ଯାହା ସୂଚନା ଦଉଥିଲେ, ଉପରସ୍ତର ଆଲୋଚନା ଚାଲିଛି।
ଓକେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ।